ମହାପ୍ରଭୁଙ୍କ ପାଖରେ ନୃତ୍ୟ ପରିବେଷଣ କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେନି। ମୁଁ ଏଥିପାଇଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ପୁରୀରେ ଜନ୍ମ ହୋଇଛି ଏବଂ ମୋତେ ଖାସ୍ କରି ଏଇ ନୃତ୍ୟ ସେବା କରିବା ପାଇଁ ମିଳିଛି। ସେଥିପାଇଁ ମୁଁ ମୋ ଗୁରୁଙ୍କ ନିକଟରେ ଚିରଋଣୀ ଏବଂ ମୋ ଜଗନ୍ନାଥଙ୍କ ନିକଟରେ ମଧ୍ୟ ଋଣୀ ହେଇକି ରହିବି। ଆଉ ବହୁ ପରିଶ୍ରମ, ମାନେ ଯେତେ ଯାହା କଲେ ବି, ଆପଣ ଯେତେ ପୁଣ୍ୟ କାମ କରନ୍ତୁ, ଏଇ ଯେଉଁ ଆଜି ଆସିକି ଏଇଠି ନୃତ୍ୟ ପରିବେଷଣ କରିବା ଏବଂ ଜଗନ୍ନାଥଙ୍କ ସାମ୍ନାରେ ଜଗନ୍ନାଥଙ୍କୁ ନିଜ ନୃତ୍ୟ ମାଧ୍ୟମରେ ଅର୍ଘ୍ୟ ପ୍ରଦାନ କରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ମୁଁ ଏଇ ଦିନକୁ ସବୁବେଳେ, ଯେତେ ନୃତ୍ୟଶିଳ୍ପୀ ଥାଆନ୍ତୁ, ସେମାନେ ସବୁବେଳେ ଏଇ ଦିନଟାକୁ ହିଁ ଅନେଇକି ରହିଥାନ୍ତି ଯେ ଆମେ ଆମ ପ୍ରଭୁଙ୍କ ନିକଟରେ କେବେ ଅର୍ଘ୍ୟ ଅର୍ପଣ କରିବୁ ନୃତ୍ୟ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଆମେ ପ୍ରଭୁଙ୍କୁ କେମିତି ଜଣେଇବୁ ଯେ ପ୍ରଭୁ, ଆମେ ତୁମକୁ କେତେ ଭଲ ପାଉଛୁ। ସେଇଟା ବହୁତ ଖୁସି ଲାଗୁଛି। ଆଜି ନୃତ୍ୟ ପରିବେଷଣ କରୁଛି ଜଗନ୍ନାଥଙ୍କ ସାମ୍ନାରେ, ବହୁତ ଖୁସି ଅଛି।
ମହାପ୍ରଭୁଙ୍କର ଆମେ କୋଭିଡ଼ କଟକଣାରୁ ସମସ୍ତେ ମୁକ୍ତି ହେଇଯାଇଛେ ପ୍ରଭୁଙ୍କର ଆଶୀର୍ବାଦ। 2 ବର୍ଷ ହେଲାଣି ଆମେ ଯେଉଁ କଷ୍ଟ ଥିଲେ, ଯାହା ହଉ 22 ଆଉ 23ର, 22ଟା ଟିକେ ଟିକେ ଡର ଥିଲା, କିନ୍ତୁ 23 ସମ୍ପୂର୍ଣ୍ଣ କରୋନା ମୁକ୍ତ ହେଇଛି। ଏତେ ଗରମ ଏଥିରେ, ମାନେ ଏତେ ଗରମ ଭିତରେ, ଏତେ ଭିତରେ, ମାନେ ଏତେ ସେ ଲୋକ ଭକ୍ତ ଜଗନ୍ନାଥ ଦର୍ଶନ କରିବା ପାଇଁ ଏତେ ହଜାର ହଜାର ସଂଖ୍ୟା, ଲକ୍ଷ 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 ସଂଖ୍ୟକ ଆସୁଛନ୍ତି। ପୁଣି ବାହାରର ମଧ୍ୟ ପର୍ଯ୍ୟଟକ ଭକ୍ତମାନେ, ସେ କଲିକତା, ଦିଲ୍ଲୀ, ବମ୍ବେ, ମହାରାଷ୍ଟ୍ର। ଆଜି ଗୋଟେ ଦୁଃଖଦ ଘଟଣା ଘଟିଗଲା ମଧ୍ୟ, ଆମର ରାସ୍ତା ପ୍ରୋବ୍ଲେମ୍ ଥିଲେ ମଧ୍ୟ, ଆଜି ବାଲେଶ୍ୱରରେ ଯେଉଁ ଭଳିଆ ଘଟଣା ଘଟିଲା, ଲୋକ 300 400 ମରିଗଲେ। ମୁଁ ସେଇମାନଙ୍କ ପାଇଁ ମଧ୍ୟ ଏଠି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସେମାନଙ୍କର ଅମରାତ୍ମ ସଦ୍ଗତି କାମନା କରୁଛି। ସେ ଦୁଃଖ ଭିତରେ ମଧ୍ୟ ପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଅଛି। ମୁଁ ଆସିଲିଣି 30, 32 ବର୍ଷ, ମୋର 32 ବର୍ଷ ହେଇଗଲାଣି। 1989 90 ମସିହାରୁ ମୁଁ ଏ ନୃତ୍ୟ ଷ୍ଟାର୍ଟ କରେ। ମୁଁ ପୁରୀରେ, ଆମ ନିଜ ଘର ପୁରୀରେ, ଏବଂ ମୋର ଏଠି ନୃତ୍ୟ ସେବା ମାହାରେ ମହାପ୍ରଭୁଙ୍କ ପାଖରେ ଆଜି ବିଗତ 30 ବର୍ଷ ଯେଉଁ ଜଗନ୍ନାଥଙ୍କର ମାହାରି ଗୋଟିପୁଅ ପରମ୍ପରା ବନ୍ଦ ହେଇଥିଲା, ସେ ପରମ୍ପରା ଉଜ୍ଜୀବିତ କରିବା ପାଇଁ ମୁଁ ମୋର ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ ଏଠି ନୃତ୍ୟ ପରିବେଷଣ କରୁଛନ୍ତି ପ୍ରତିବର୍ଷ।